ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ଚାଲିଛି, ତା ଭିତରେ ଟିକେ ମନ ହେଲା କଟକର ଗଣେଶ ପୂଜା ବୁଲିବାକୁ। ସେଥିପାଇଁ ସିଧାସଳଖ କଟକକୁ ବୁଲି ଚାଲିଲୁ। ଆଉ କିନ୍ତୁ ଦେଖିଲା ବେଳକୁ ଏ ଯେଉଁ ରାସ୍ତାଘାଟ ଏଗୁଡ଼ିକ ସବୁ ଦେହ କଣେଇ ଯାଉଥାଏ। ଇଏ କାହିଁକି କହିଲ? ଏ ଦେଖିପାରୁଥିବ କେଉଁଭଳି ଭାବରେ ରାସ୍ତା ହେଇଛି, ଗାଡ଼ି ମଟର ଯିବା ଆସିବା କରୁଛି, ପାଣି କାଦୁଅ ପଚ ପଚ। ଆଉ ତାରି ଭିତରେ ଦେଖିଲା ବେଳକୁ ଗୋଟେ ବଢ଼ିଆ ମେଢ଼ଟେ ଦେଖିଲୁ, ଆଉ ଦେଖିକି ତ ମନ ଖୁସି ହେଇଗଲା। ଆଉ ଆମେ ଚାଲିଲୁ ତା ଭିତରକୁ ଯିବା ପାଇଁ। ତାର ଯେଉଁ ଆକର୍ଷଣୀୟ ସାଜସଜା ଦେଖିପାରୁଛଟି, ଉପରକୁ ଟିକେ ଦେଖ, କେତେ ସୁନ୍ଦର ଭାବରେ ଜଙ୍ଗଲଟାକୁ ସିଧା ଛାତ ଉପରେ ଲଗେଇ ଦେଇଛନ୍ତି, ମାନେ ଟେଣ୍ଟ ଉପରେ। ଆକୁ ଦେଖିଲା ପରେ ମନ ଖୁସି ହେଇଗଲା। ଯାହା ହଉ, ଏ ବର୍ଷା ପାଗରେ ଆସିବା ଦ୍ୱାରା ମଧ୍ୟ କିଛି ନା କିଛି ଭଲ ଦେଖିବାକୁ ମିଳିଲା। ତେବେ ଚାଲନ୍ତୁ ଯିବା, ଗଣେଶଙ୍କୁ ଦେଖିବା। ଏଇଠି ଦେଖିଲେ ତ, ଇଏ ହେଲେ ଗଣେଶ ମହାପ୍ରଭୁ। ଆଉ ଏଇ ଗଣେଶ ମହାପ୍ରଭୁଙ୍କୁ ଦେଖିବା ପାଇଁ କେତେ ଦୂରରୁ ଆମେ ଆସିଛୁ। ଆଉ ଦେଖୁଥିବେ ତାଙ୍କ ଉପରଟା କେତେ ସୁସଜ୍ଜିତ ଭାବେ କରାଯାଇଛି, କେତେ ସୁନ୍ଦର ଭାବରେ। ଇରେ ଇରେ ଇରେ, ଏଠି ଦେଖିଲା ବେଳକୁ ସିଧା କଂକ୍ରିଟରେ ହେଇଯାଇଛନ୍ତି ମୁଁ ଗଣେଶ। ଦେଖିଲା ପରେ ମନ ଖୁସି ହେଇଗଲା। କଟକରେ କେତେ ଭେରାଇଟିର ଗଣେଶ ମୂର୍ତ୍ତି ହେଇଛି, ଆପଣମାନେ ଦେଖନ୍ତୁ। ସିଧା ପାହାଡ଼ ଉପରେ ସିଧାସଳଖ ଧାନ ଏବଂ ସିମେଣ୍ଟର ସମ୍ମିଶ୍ରଣରେ ଏ ଗଣେଶ ମୂର୍ତ୍ତିଟିଏ ସିଧା ହାତୀ ଶୁଣ୍ଢ ବାହାରି ଆସିଛି। ଦେଖିଲେ ତ ଆଶ୍ଚର୍ଯ୍ୟ ଲାଗୁଛି, ଚିତ୍ତାକର୍ଷକ ଲାଗୁଛି। କିଛି ବଣୁଆ ଗଛ ସହିତ ବେଣା ବୁଦା ମଧ୍ୟ ସେଥିରେ ପୋତା ଯାଇଛି ଏବଂ କୁସୁମ ହାର ସହିତ ଶୁଣ୍ଢରେ ଲାଗିଛି ଲାଇଟ୍। ଆହା, ଏଗୁଡ଼ିକ ସବୁ କଟକ ଗଣେଶ ପୂଜାରେ ଦେଖିବାକୁ ମିଳେ। ଯଦି ଆପଣମାନେ କେଉଁଠୁ ଅଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କଟକ ଗଣେଶ ପୂଜା ଦେଖିବା ପାଇଁ ଆସନ୍ତୁ। ଆରେ ଆରେ ଆରେ, ଏଠି ଆସୁ ଆସୁ କ'ଣ ବାରବାଟୀ ଦୁର୍ଗ ଦେଖିବାକୁ ମିଳିଲାଣି। ବାବାରେ, ଗୋଟିଏ ଆକର୍ଷଣୀୟ ପେଣ୍ଡାଲ କରାଯାଇଛି, ଯାହାର ଅବିକଳ ପ୍ରତିମୂର୍ତ୍ତି କରାଯାଇଛି ବାରବାଟୀ ଦୁର୍ଗର। ଆଉ ତା ଭିତରକୁ ଯେତେବେଳେ ଆମେ ଗଲୁ, ଗଣେଶକୁ ଦେଖିକି ପୁରା ମନ ଖୁସି ହେଇଗଲା। କାହିଁକିନା ପୁରା ଧବଳ ବର୍ଣ୍ଣରେ ପରିପୂର୍ଣ୍ଣ, ପୁରା ଧଳା ରଙ୍ଗରେ ଶ୍ରୀ ଗଣେଶ ମହାପ୍ରଭୁ ବିରାଜମାନ। ଆକୁ ଦେଖିଲା ପରେ ମନ ଖୁସି ହେଇଗଲା। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ଡେରି କରନ୍ତୁ ନାହିଁ, ସିଧାସଳଖ କଟକର ଗଣେଶ ପୂଜା ମଜା ନେବା ପାଇଁ ଆସନ୍ତୁ। ଏଇଥିରେ ହିଁ ସବୁକିଛି ଥାଏ। ଫ୍ୟାମିଲିକୁ ନେଇକି ଆସନ୍ତୁ, ପୁରା ଆନନ୍ଦ ଲାଗିବ। କିନ୍ତୁ ଟିକେ ବର୍ଷାକୁ ଦେଖିକି ପୁଣି ଦେଖିଲା ବେଳକୁ ଗୋଟିଏ ମନ୍ଦିର କରାଯାଇଛି, ରାମ ମନ୍ଦିର, କିନ୍ତୁ ସେଠି ଜଗନ୍ନାଥଙ୍କର ମୁହଁ କରାଯାଇଛି, ଜଗନ୍ନାଥଙ୍କର ଫଟୋ ଲାଗିଛି। ଆଉ ତାରି ଭିତରେ ଦେଖିପାରୁଥିବେ ପତାକା ଉଡ଼ୁଛି, ବର୍ଷା ମେଘୁଆ ପାଗ, କିନ୍ତୁ ତାରି ଭିତରେ ଯେତେବେଳେ ଭଗବାନ ଶ୍ରୀ ଗଣେଶଙ୍କୁ ଦେଖିବା, ଦିବ୍ୟଜ୍ୟୋତି କ୍ଲବ ତରଫରୁ ଏଇଟା କରାଯାଇଛି। ଯେତେବେଳେ ଆମେ ଦେଖିବା ଶ୍ରୀ ଗଣେଶକୁ, କେତେ ସୁନ୍ଦର ଲାଗିବ। ଯିବା ଭିତରକୁ ଚାଲ, ଡେରି ନକରି ମାଡ଼ି ଚାଲିବା। ଦେଖିଲେ କେତେ ସୁନ୍ଦର ଭାବରେ ଭଗବାନ ଜଗନ୍ନାଥଙ୍କୁ ନେଇକି, ଗଣେଶଙ୍କୁ ନେଇକି ଗୋଟେ କନସେପ୍ଟ କରାଯାଇଛି। ଗଜାନନ ବେଶ, ଜଗନ୍ନାଥଙ୍କର ଗଜାନନ ବେଶକୁ ସେମାନେ ଉପସ୍ଥାପନ କରିଛନ୍ତି। ଆରେ ଆରେ ଆରେ, ଏଠି ତ ମାଟି କାଦୁଅ ପାଣି ପଚ ପଚ। ଆଉ ହଁ ହଉ, ଦେଖ ମ୍ୟାଟ୍ ଗୁଡ଼ିକ ଓଦା ହେଇଗଲାଣି, କାଦୁଅ ବି ହେଇଯାଇଛି। କ'ଣ କରିବା, ଏ ବର୍ଷା ଦିନ ସବୁକିଛି ଗୋଳମାଳିଆ କରିଦେଉଛି। ତଥାପି ଗଣେଶ ପୂଜାର ଫିକା ପଡ଼ିନି। ଆରେ ଆରେ, ଏଠି ସିଧା ସିଧା ସଳଖ ଡାଇମଣ୍ଡ କ୍ଲବ କରିଛି। ଶ୍ରୀ ଗଣେଶଙ୍କୁ କୃଷ୍ଣ କରାଯାଇଛି ଏବଂ ରାଧା ମଧ୍ୟ କରାଯାଇଛି। 108 ବଂଶୀରେ ଚକ୍ର କରାଯାଇଛି ଏବଂ ସିଧାସଳଖ ଗଣେଶଙ୍କୁ ଦେଖାଯାଉଛି ଯେ ଗଣେଶଙ୍କ ପୂଜାରେ ରାଧାକୃଷ୍ଣଙ୍କର ଭ୍ରମ ଆପଣଙ୍କର ସୃଷ୍ଟି ହେବ। କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ତିଆରି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ନିହାତି ଭାବରେ ଆସନ୍ତୁ, ବହୁତ ସଂଖ୍ୟାରେ ଆସନ୍ତୁ, ପରିବାର ବର୍ଗଙ୍କୁ ନେଇକି ଆସନ୍ତୁ। ଏବେ ଆମେ ଟିକେ ସେପଟକୁ ଯିବା, ଯେଉଁପଟେ ଇରେ ବାବା, ଆକର୍ଷଣୀୟ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜା, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ନେଇକି ତିଆରି କରାଯାଇଛି ଶ୍ରୀ ଗଣେଶ। ବହୁତ ସୁନ୍ଦର, ଅତୀବ ସୁନ୍ଦର, ଯାହା ଦେଖିଲେ ମଧ୍ୟ ବହୁତ ଖୁସି ଲାଗୁଛି। ତେବେ ଆମେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛୁ, ଆସନ୍ତୁ। ସ୍ମାଇଲ୍ ଓଡ଼ିଶା ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏହି ଗଣେଶ ପୂଜାରେ। କଟକରେ ଯଦି ଆପଣମାନେ ଅଛନ୍ତି, ସିଧାସଳଖ ନୂଆପଡ଼ା ପଳେଇ ଆସନ୍ତୁ। ଲିଙ୍କ ରୋଡ଼ ଠାରୁ ଗୋଟିଏ ରାସ୍ତା, ବହୁତ ବଢ଼ିଆ ଲାଗିବ।